ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ହାଇକୋର୍ଟ ତରଫରୁ ଭ୍ୟାକେନ୍ସି ବାହାରିଛି, ତ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସ କହିବି। ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ଡେଫିନେଟଲି ଆପ୍ଲାଏ କରିଦିଅନ୍ତୁ। ଆଉ ଗୋଟେ ବହୁତ ବଢ଼ିଆ କଥା, ମୁଁ ଯେଉଁ ଆପଣଙ୍କୁ ଇଂଲିଶ ପଢ଼ଉଛି, ସେ ଇଂଲିଶରୁ ହିଁ ସବୁତକ ପେପର ଆପଣଙ୍କ ସିଲେକ୍ସନ୍ ହେଇଯିବ। ଯଦି ଆପଣ ଇଂଲିଶ ମୋ ସହିତ ପଢ଼ି ପଢ଼ି ଷ୍ଟ୍ରଙ୍ଗ ହେଇସାରିଲେଣି, ଅଦରୱାଇଜ ଆପଣ ଯଦି ଅଲରେଡ଼ି ଷ୍ଟ୍ରଙ୍ଗ ଅଛନ୍ତି, ଡେଫିନେଟଲି ରେକମେଣ୍ଡେସନ୍ କରିବି, ସମସ୍ତେ ଆପ୍ଲାଏ କର, ଯେଉଁମାନେ ଚାହୁଁଛ ଆପ୍ଲାଏ କରିବା ପାଇଁ। ବାକି ଆପଣଙ୍କୁ ନୋଟିଫିକେସନ୍ ଦେଖେଇ ଦେଉଛି, ଦେଖନ୍ତୁ। ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିବେ। ଓକେ, ଏଠି ଆପଣ କ୍ଲିକ୍ କଲା ପରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ୍ କରିପାରିବେ। ଏଠି ଆପଣ ଏଭଳିଆ ପେଜ୍ରେ ଆପଣ ଓପନ୍ ହେଇଯିବ। ଅଜୟ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ଅଫିସିଆଲ ୱେବସାଇଟ୍ ଆସିକି ଦୟାକରି ଚେକ୍ କରିନେବେ, ବେଟର ରହିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ ଆପଣଙ୍କୁ ବୁଝାଉଛି, ହାଇକୋର୍ଟ ଯେଉଁ ବାହାରିଛି କଟକ, ମେନ୍ କଥା ହେଉଛି ଆପଣ ଦେଖିପାରୁଥିବେ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ପିଲାଙ୍କ ପାଇଁ ମେନ୍ ଇମ୍ପୋର୍ଟାଣ୍ଟ। ମନେ ରଖିବେ, ଟୋଟାଲ 22ଟା ଭ୍ୟାକେନ୍ସି ବାହାରିଛି। ବହୁତ ପିଲା କହିବେ, ସାର୍, ଏତେ କମ୍ ଭ୍ୟାକେନ୍ସି ବାହାରିଛି, ଆମେ ଆପ୍ଲାଏ କରିବୁ ନାହିଁ। ଠିକ୍ ଅଛି, ଆପଣ ଆପ୍ଲାଏ କରନ୍ତୁ ନାହିଁ, ବଟ୍ ସେ 22ଟା ପୋଷ୍ଟ ତ ଡେଫିନେଟଲି ଫିଲ୍ଅପ୍ ହେବ। ଯେଉଁମାନେ ଆପ୍ଲାଏ କରିବେ, ଯେଉଁମାନେ ପଢ଼ିଥିବେ, ସେମାନେ ତ ସିଲେକ୍ସନ୍ ନେଇକି ଯିବେ। ତ ଡିପେଣ୍ଡ କରୁଛି ଏବେ ଆପଣଙ୍କ ଉପରେ, ଆପ୍ଲାଏ କରିବେ କି ନାହିଁ। ତ ଆପ୍ଲାଏ କଥା ଉଠିଲା ମାନେ ପିଲାଙ୍କର ଆଉ ଗୋଟେ ମାଇଣ୍ଡ ଅଛି, ସାର୍, ଆପ୍ଲିକେସନ୍ ଫି କେତେ ଅଛି? ତାମାନେ ଆପଣଙ୍କର ସେତିକି କନଫିଡେନ୍ସ ନାହିଁ ଯେ ଆମେ ସିଲେକ୍ସନ୍ ନେଇପାରିବା। ଡେଫିନେଟ୍ ଆପ୍ଲିକେସନ୍ ଫି ଆପଣଙ୍କୁ ଷ୍ଟାର୍ଟିଂରେ କହିଦେଉଛି, 500 ଟଙ୍କା ଅଛି। ଆପ୍ଲାଏ କରିବାର ଇଚ୍ଛା ଅଛି, କରନ୍ତୁ। ବଟ୍ ମୁଁ ଆପଣଙ୍କୁ ଯେଉଁମାନଙ୍କୁ କହିବି, ଇଂଲିଶ ବହୁତ ବଢ଼ିଆ ହେଉଛି, ଇଂଲିଶ ସବୁ ଜାଣି ସାରିଲେଣି, ସମସ୍ତେ ଶିଖି ସାରିଲେଣି, ଡେଫିନେଟଲି ଆପ୍ଲାଏ କରନ୍ତୁ। ଇଂଲିଶରେ ହିଁ ଆପଣଙ୍କ ପେପର ୱାନ୍ ମାନେ ଫାର୍ଷ୍ଟ ଇୟର ଆପଣଙ୍କର ଆରାମସେ କ୍ଲିୟର ହେଇଯିବ, କାରଣ ସେଠି ମେନସନ୍ କରାଯାଇଛି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଯିବ 28/3/2022ରୁ। ନୋଟିଫିକେସନଟି ଆପଣଙ୍କର ଆସିଛି, ଦେଖିପାରୁଥିବେ, 26 ମାର୍ଚ୍ଚ 2022, ମାନେ କାଲି ଆସିଥିଲା। ଆପଣଙ୍କର ଅନଲାଇନ୍ ହେଇଯିବ 28/3 ହେଇଯିବ, 18/4 ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ମନେ ରଖିବେ, ଗ୍ରୁପ୍ ସିର ପୋଷ୍ଟ ଅଛି। ଆଉ ମନେ ରଖିବେ, ଏଇଟା କେଉଁ ପୋଷ୍ଟ? ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର ଭ୍ୟାକେନ୍ସିଟି ବାହାରିଛି ଓଡ଼ିଶାରେ। ଆପଣ ଜାଣିଥିବେ, ହାଇକୋର୍ଟ ଓଡ଼ିଶା, ଆପଣଙ୍କ କଟକରେ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ କହୁଛି, ସାଲାରୀ ବିଷୟରେ କହିବିନି, ସାଲାରୀ ବହୁତ ବଢ଼ିଆ ଅଛି, ସେ ବିଷୟରେ ଡିସ୍କସନ୍ କରିବା ଦରକାର ନାହିଁ। ଓକେ, ଭ୍ୟାକେନ୍ସି ପୋଜିସନ୍ କେଉଁଥିରେ କେତେ ଭ୍ୟାକେନ୍ସି ଥରେ ଚେକ୍ କରିନେବେ। ଆପଣ ଦେଖିପାରୁଥିବେ, 22ଟା ଭ୍ୟାକେନ୍ସି ଟୋଟାଲ ଅଛି। ତାପରେ ଯେଉଁଠି ଆପଣ ଅନରିଜର୍ଭ ଟୋଟାଲ ଆଠଟି ମିଳୁଛି, ଏସ୍ଇବିସିରେ ତିନୋଟି ରହିଲା, ଏସ୍ସି ଆପଣଙ୍କର ଏସ୍ସି ରହୁଛି ପାଞ୍ଚଟା ଆଉ ଏସ୍ଟିରେ ଛଅଟା। ବହୁତ ବଢ଼ିଆ କଥା। ଆପଣ ଲାଷ୍ଟକୁ ଏଣ୍ଡ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆପଣଙ୍କୁ କହିଦେବି ଏକ୍ଜାମ୍ ପ୍ରୋସେସ୍ କ'ଣ ରହୁଛି, କେମିତି ଆପଣ ସିଲେକ୍ସନ୍ ନେଇପାରିବେ। ଆପଣଙ୍କର ଯଦି ଇଂଲିଶ ବହୁତ ଠିକ୍ ଠାକ୍ ସେ ଅଛି, ବେସିକ୍ ବି କ୍ଲିୟର ଅଛି, ଆପଣ ନେଇପାରିବେ, କାରଣ ସେଠି ଆପଣଙ୍କୁ ଏତେ ବର୍ଡ଼ନ କରିବା ପାଇଁ ପଡ଼ିବ ନାହିଁ। ଓକେ, ନେକ୍ସଟ ଆଗକୁ ଯିବା, ବୁଝିବା ପାଇଁ ଚେଷ୍ଟା କରିବା। ଏଜ୍ କ୍ରାଇଟେରିଆ ଦେଖିପାରୁଥିବେ, ଲେଖା ହେଇଛି 21ରୁ ଆପଣଙ୍କର 32 ବର୍ଷ ମଧ୍ୟ ରଖାହେଇଛି। ଆଜ୍ ପର୍ ଡେଟ୍ ଏଠି ମେନସନ୍ କରାଯାଇଛି। ଯଦି ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ଅଛନ୍ତି, ତ ଡେଫିନେଟଲି ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିଯିବ, ଯେଉଁମାନଙ୍କର କାଷ୍ଟ ଆକର୍ଡିଂ ସେମାନେ ବିଲଙ୍ଗସ୍ କରିବେ ଆକର୍ଡିଂ ଟୁ ଓଡ଼ିଶା ରୁଲ୍। ଆଶା କରୁଛି ବୁଝିଗଲେ। ନେକ୍ସଟ ଯିବା। ଓକେ, ଏଜୁକେସନ୍ କ୍ୱାଲିଫିକେସନ୍ ଷ୍ଟାର୍ଟିଂରୁ କହିଦେଉଛି, ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ବ୍ୟାଚଲର ଡିଗ୍ରୀ ଯେଉଁମାନଙ୍କର କମ୍ପ୍ଲିଟ୍ ହେଇସାରିଛି, ସେମାନେ ଏଠି ଆପ୍ଲାଏ କରିପାରିବେ। ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର, ସରିଲା କଥା। ଓକେ, ନେକ୍ସଟ ଯିବା। ଏକ୍ଜାମିନେସନ୍ ଫି, ଏଇଟା ମ୍ୟାକ୍ସିମମ୍ ଲୋକ ଇମ୍ପୋର୍ଟାଣ୍ଟ ନା। ଓକେ, ମନେ ରଖନ୍ତୁ, 500 ଟଙ୍କା ଜେନେରାଲ କ୍ୟାଣ୍ଡିଡେଟ୍କୁ ଦେବା ପାଇଁ ପଡ଼ିବ। ବାକି ଆପଣଙ୍କର ଏସ୍ସି ଏସ୍ଟି ମାନଙ୍କୁ କୌଣସି ପଇସା ଦେବା ପାଇଁ ପଡ଼ିବ ଆଉ ପିଡବ୍ଲ୍ୟୁଡି ମାନଙ୍କୁ ବି ପଇସା ଦେବା ପାଇଁ ପଡ଼ିବ ନାହିଁ। ସରିଲା କଥା। ନେକ୍ସଟ ଯିବା। ଓକେ, ସିଲାବସ୍ ଏକ୍ଜାମ୍। ଯେତେବେଳେ ଆମେ ଫାର୍ଷ୍ଟ ପେପର ଯଦି ଆପଣ ସିଲେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଦେଖିବା ନା ପେପରରେ କ'ଣ ଆସୁଛି। ଯଦି ଆପଣ ପେପର ରେଲିଭେଣ୍ଟ ଆପଣ ସବୁ କିଛି ଜାଣିଛନ୍ତି, ଆପ୍ଲାଏ କରନ୍ତୁ, ସିଲେକ୍ସନ୍ ନେଇକି ଯାଆନ୍ତୁ। ଏମିତି ନାହିଁ ଯେ 22ଟାକ ଭ୍ୟାକେନ୍ସି ଆପଣଙ୍କର ଫିଲ୍ଅପ୍ ହେବନି। ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର ଡେଫିନେଟଲି ଫିଲ୍ଅପ୍ ହେବ। ଏମିତି ନାହିଁ ତା ଦେହରୁ କିଛି ଜିନିଷ ଭ୍ୟାକେନ୍ସି ବଳିଯିବ। ପିଲା ଆପ୍ଲାଏ କରିବେ, ପିଲା ସିଲେକ୍ସନ୍ ନେଇକି ଯିବେ। ଡିପେଣ୍ଡ କରୁଛି ଆପଣ ପଢ଼ୁଛନ୍ତି ନା ନାହିଁ, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ନା ନାହିଁ। ଦେଖନ୍ତୁ, ଫାର୍ଷ୍ଟ ହେଉଛି କ୍ୱାଲିଫାଇଂ, ଯାହା ବି ଆପଣ ଦେଖିପାରୁଥିବେ, କ୍ୱାଲିଫାଇଂ ଦ ଟେଷ୍ଟ, ଆପଣ ଇଂଲିଶରେ କ୍ୱାଲିଫାଇ କରିବାର ଅଛି ଆଉ 100 ମାର୍କ ଗୋଟେ ପେପର ଆସିବ। ଓକେ, ଆପଣ ଦେଖିପାରୁଥିବେ, ଆପଣ ଫାର୍ଷ୍ଟ ପେପର ଦେଖିପାରୁଥିବେ, ଏସେ ରାଇଟିଂ ଆପଣ 20 ମାର୍କ ଅଛି। ତାପରେ ଆପଣଙ୍କୁ ଯେଉଁ ଲେଖା ହେଇଛି translation of passage Odia to English, ଆପଣ ଆରାମସେ କରିପାରିବେ। ତାପରେ ଇଂଲିଶ ଟୁ ଓଡ଼ିଆ ଲେଖା ହେଇଛି, ଆପଣ ଏଇଟା ବି କରିପାରିବେ। ଗ୍ରାମାର ନଲେଜ ପୁରା 40 ମାର୍କ ଆସୁଛି। ଓକେ, ଯେଉଁମାନଙ୍କର ନର୍ମାଲ ବି ଇଂଲିଶ ହେଉଛି, ସେମାନେ ବି ପେପର କ୍ୱାଲିଫାଇ କରିପାରିବେ। କ୍ୱାଲିଫାଇଂ ନେଚର ରଖାହେଇଛି। ଆଶା କରୁଛି ମୋ କଥା ସମସ୍ତେ ବୁଝିପାରୁଥିବେ। ଆପଣ ଯଦି ପେପର ୱାନ୍ କ୍ଲିୟର କରିଦେଉଛନ୍ତି, ମାନେ ଇଂଲିଶର ପେପର ଯଦି ଆପଣ ନର୍ମାଲି କ୍ଲିୟର କରିଦେଉଛନ୍ତି, ତ ଡେଫିନେଟଲି ଆଗକୁ ଯିବେ। ଆଗକୁ ଦେଖିପାରୁଥିବେ, କମ୍ପ୍ୟୁଟର ଟେଷ୍ଟ ଗୋଟେ ଅଛି, ଯେଉଁଠି ଆପଣ ଥିଓରି ଦେଖିପାରୁଥିବେ 50 ମାର୍କ ଆସିବ ଆଉ ସ୍କିଲ୍ ଟେଷ୍ଟ 50 ମାର୍କ ଆସିବ। ଏଠି ସିଲାବସ୍ କ୍ଲିୟରଲି ମେନସନ୍ କରାଯାଇଛି। ଏମ୍ଏସ୍ ଅଫିସ୍ ହେଇଗଲା, ଏମ୍ଏସ୍ ଏକ୍ସେଲ୍ ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଆକ୍ସେସ୍ ହେଇଗଲା, ଇଣ୍ଟରନେଟ୍ ଅପରେସନ୍, ମାନେ ନର୍ମାଲ ଯେଉଁଟା ଆପଣଙ୍କର କମ୍ପ୍ୟୁଟର ନଲେଜ ଯେଉଁଟା ରହିଲା, ଯେଉଁମାନେ ପଢ଼ିନାହାନ୍ତି ସେମାନେ ଆରାମସେ ପଢ଼ିପାରିବେ। ତ ଏଠି ଏତେ ପେପର ଟିପିକାଲ ହେବନି, ଆପଣ ସମସ୍ତେ ବହୁତ ବଢ଼ିଆ ସେ ପଢ଼ିପାରିବେ। ଏଇଟା ବି ଆପଣଙ୍କ କ୍ୱାଲିଫାଇଂ ନେଚର ରଖାହେଇଛି। ବାକି ଆପଣ ସ୍କିଲ୍ ଟେଷ୍ଟ ରଖାହେଇଛି, ଏଇଟା ଆପଣ ଥରେ ଆସି ପଢ଼ି ନେବେ। ଏଇଟା ଲେଖା ହେଇଛି କ୍ଲିୟରଲି, ଆପଣ ଆସି ପଢ଼ିପାରିବେ। ଏଇଠି ଆପଣ ଡିପେଣ୍ଡ କରିବ 100 ମାର୍କ ଯେଉଁଟା ଆପଣ କଣ୍ଡକ୍ଟ କରାଯିବ, ସର୍ଟ ହ୍ୟାଣ୍ଡ ଟାଇପ୍ ଯେଉଁଟା ରହିଲା। ବାକି ଆପଣ ଡିଟେଲ୍ସ ସେଇଟା ନୋଟିଫିକେସନ୍ ପଢ଼ିପାରିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ବାକି ଏତେ ଇମ୍ପୋର୍ଟାଣ୍ଟ ଜିନିଷ ନଥିଲା। ଅଦର ଏଲିଜିବଲ୍ କ୍ରାଇଟେରିଆ ଆପଣ ଆସି ପଢ଼ିପାରିବେ। ଆପଣ ଷ୍ଟେଜ୍ ୱାନ୍, ଷ୍ଟେଜ୍ ଟୁ କ୍ୱାଲିଫାଇ କଲା ପରେ ଡେଫିନେଟଲି ଷ୍ଟେଜ୍ ଥ୍ରୀ ଦେଖିପାରୁଥିବେ କେତେ ବଢ଼ିଆ ସ୍କିଲ୍ ଟେଷ୍ଟ ରଖାହେଇଛି। ଯେଉଁମାନେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ତାର ଇଚ୍ଛା ଅଛି ଜବ୍ କରିବା, ଡେଫିନେଟଲି ସମସ୍ତେ ଆପ୍ଲାଏ କରନ୍ତୁ, ସିଲେକ୍ସନ୍ ନେଇପାରିବେ। ଏଥିରେ ଟିପିକାଲ ପ୍ରୋସେସ୍ ନାହିଁ, ଏତେ ମ୍ୟାଥ୍, ରିଜନିଂ ଆଉ ରହିଲା ଜିକେ, ଏତେ ଗୁଡ଼ିଏ ଜିନିଷ ନାହିଁ, ନର୍ମାଲ ଜିନିଷ ଅଛି। ଆପଣ କ୍ୱାଲିଫାଇଂ ନେଚର ରଖାହେଇଛି। ଫାର୍ଷ୍ଟ ଦୁଇଟା ଷ୍ଟେଜ୍ ଆପଣ ଇଜିଲି କ୍ଲିୟର କରିଦେବେ। ତାପରେ ଆପଣ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ସ୍କିଲ୍ ଟେଷ୍ଟ କଣ୍ଡକ୍ଟ କରାଯିବ। ସେଠି ଆପଣ ଯଦି କ୍ୱାଲିଫାଇ କରିବେ, ଡେଫିନେଟଲି ସିଲେକ୍ସନ୍ ପାଇଯିବେ। ଆସିକି ଟିକେ ନୋଟିଫିକେସନଟା ଭଲସେ ପଢ଼ି ନେବେ, ଏଠି କ'ଣ କ'ଣ ମେନସନ୍ କରାଯାଇଛି, ଆପଣ ସବୁ ଇଜିଲି ବୁଝିପାରିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ଆପଣ ଚାହୁଁଛନ୍ତି ସିଲେକ୍ସନ୍ ହେବା ପାଇଁ, ଡେଫିନେଟଲି ନେଇପାରିବେ। ତ ସମସ୍ତେ ଆପ୍ଲାଏ କରିଦିଅନ୍ତୁ, ବେଟର ରହିବ।